Hello friends, welcome to my YouTube channel. ଆଜି ଆମେ କରିବା ମଟନ୍ ଝୋଳ, ମାଂସ ଝୋଳ। ପାଟିରୁ ଲାଳ ବାହାରୁଥିବ ନା? ତ ମାଂସ କିଣି ନେଇକି ପଳେଇ ଆସିବ। ଆମର ଆଳୁ, ପିଆଜ, ଅଦା, ରସୁଣ, ଟମାଟୋ ଇତ୍ୟାଦି ରେଡ଼ି ହେଇକି ରହିଯାଇଛି। ସୋରିଷ ତେଲ, ମସଲା। ମସଲା ମୁଁ ତିଆରି କରିନି, ମସଲା ଏବେ ତିଆରି କରିବାକୁ ଯାଉଛି। ସମସ୍ତେ ମାଂସ ନାଁ ଧରିଲେ ଟିକେ ଲୋଭ ଆସିଯାଏ ଖାଇବା ଲାଗି ଅଧିକା ନା। ତ ଆମର ଭୁବନେଶ୍ୱରରେ କିଶୋରୀ ଭାଇନାଙ୍କର ମଟନ୍ ଝୋଳ ଆଉ ମୋ ମଟନ୍ ଝୋଳ ଭିତରେ କମ୍ପିଟିସନ୍ ହେବ। ତାଙ୍କ ମଟନ୍ ଭଲ ଲାଗୁଛି, ମୋ ମଟନ୍ ଭଲ ଲାଗୁଛି। ଆଜି ମୁଁ ତିଆରି କରିବି। ତ ଘରେ ମାଛ କିମ୍ବା ଚିକେନ୍ ହେଲେ ମିସେସ୍ କରନ୍ତି, ଆଉ ମଟନ୍ ଆଣିଲେ ସ୍ପେସିଆଲି ମୁଁ ସେଇଟା କରେ। ତ ଆରମ୍ଭ କରିବା। ତ ଆମେ ପ୍ରଥମେ କ'ଣ କରିବା ନା ମସଲା ତିଆରି କରିବା। ତ ମସଲା ତିଆରି କରିବା ଲାଗି ଏଇ ଜିନିଷ ସବୁ ଅଣାହେଇଛି: ପିଆଜ, ଅଦା, ରସୁଣ। ତ ୟାକୁ ଆମେ ଧୀରେ ଧୀରେ କାଟିବା, ଗୋଟେ ଗୋଟେ କି କାଟିକି ଏଥିରେ ରଖିବା। ପ୍ରଥମେ ମୁଁ ଆଳୁଟା କାଟି ଦେଉଛି। ୟାକୁ ଚାରି ଫାଳି କାଟିବେ, ଚାରି ଫାଳ କରିଦେବେ, 4 ପିସେସ୍। ତାକୁ ସଜେଇକି ଏମିତି ରଖିଦେବେ। ତାପରେ ମସଲା ବାଟିବା ପାଇଁ ଅଦା କିଛି କାଟିବେ। ସେଥିରୁ ଚୋପା କାଢ଼ି ପାରନ୍ତି, ଚୋପା ନ କାଢ଼ି ଚୋପାଟା କାଟିଦେବାଟା ଭଲ, କାରଣ ଏଥିରେ କ'ଣ ଲାଗିଥିବ। ଧୋଇଦେବେ, ଧୋଇ ଦେଇକି ଚୋପାଟା ଟିକେ ଛଡ଼େଇଦେବେ। ଏହାକୁ ଗ୍ରାଇଣ୍ଡିଙ୍ଗ କରାଯିବ, ତେଣୁ ଏହାକୁ ଅତି ଛୋଟ ଛୋଟ କାଟିବା ଦରକାର ନାହିଁ। ତାପରେ ଆମେ ଆଉ ଟିକେ ଅଦା ନେବା। ତାପରେ ପିଆଜକୁ କାଟିବା। ହେଲା, ତ ପିଆଜ ଗୋଟେ ଜିନିଷ କାଟିଲା ମାନେ ଆଖିରୁ ଟିକେ ଲୁହ ବାହାରେ ନା, ଲୁହ ବାହାରିଲେ ଭଲ, ଆଖି ସଫା ହେଇଯିବ ନା ନାଇଁ। କିଶୋରୀ ଭାଇନାଙ୍କ ମଟନ ଝୋଳ ଆଉ ମୋ ମଟନ ଝୋଳ କମ୍ପିଟିସନ୍। ଭୁବନେଶ୍ୱରରେ ଆଜ୍ଞା ଜାଣିଥିବେ କିଶୋରୀ ଭାଇନା ମଟନ, ଯିଏ ଖାଇଥିବ ଥରେ ତା ପାଟିରୁ ଛାଡ଼ିବନି। ଦୟାକରି ଇଆଡ଼େ କେହି ଆସନ୍ତୁ ନାହିଁ।
ଦୟାକରି ସିଆଡ଼େ କିଛି ଛୁଆଁଛୁଇଁ କରିବେ ନା।
ଆଜ୍ଞା।
ପାଣିରେ ସେମିତି ହଉଛି।
ଏଇଭଳିଆ ଗୋଟିଏ ଗୋଟିଏ ପିଆଜ, ମୁଁ 4ଟି ପିଆଜ ନେଇଛି। ପିଆଜକୁ ଭଲସେ ଧୋଇଦେବେ। ଧୋଇଦେଲେ କ'ଣ ନା ଆଖି ପଡ଼ିବନି। କିଏ ଜାଣିଥିବେ ନ ଜାଣିଥିବେ, ହଁ କି ନାହିଁ? ଯାହାର ଆଖି ଆଜ୍ଞା ଖରାପ ଥିବ ତା ଆଖି ପଡ଼େ। କିଛି ମସଲା ପାଇଁ କରିବେ, ଆଉ କିଛି ବି ମାଂସ କଲାବେଳେ ତା ପାଇଁ ବି କିଛି ରଖିଥିବେ ପିଆଜ। ତ ମୁଁ 750 ମାଂସ ଆଣିଛି, ଯେହେତୁ ଆମ ଛୋଟ ପରିବାର, ଆମେ ଦୁଇ ଆମର ଦୁଇ ଅଛନ୍ତି, ଅଧିକା ଅଧିକା ଖାଇଦିଅନ୍ତି, ଆମର କିନ୍ତୁ ଖାଆନ୍ତିନି ଏତେ, ଅଳ୍ପ ଅଳ୍ପ ଖାଆନ୍ତି।
ବେଶୀ ଖାଇଲେ ଆଜ୍ଞା ମଟନ୍ ନା, ଧୀରେ ଧୀରେ ବୟସ ବଢ଼ୁଛି, ତ ଯେତେ ଆମେ ଆଇଁଷକୁ ଆଭଏଡ଼ କରିବା ସେତେ ଭଲ। ମାସକୁ ଥରେ ଖାଆନ୍ତୁ କି ଦୁଇଥର ଖାଆନ୍ତୁ, ଅତ୍ୟଧିକ ଖାଇବେନି। ଖାସ୍ କରି ଡାଇବେଟିସ୍ ପେସେଣ୍ଟ ମାନେ ମଟନ୍କୁ ଏତେ ଆଭଏଡ଼ କରିବେ। ଅଳ୍ପ ଟିକେ ମାଛ, ଚୁନା ମାଛ ନହେଲେ ଚିକେନ୍ ଖାଇପାରନ୍ତି। କ'ଣ କରିବା, ରୋଗ ହେଲା ମାନେ ତ ସବୁ ଛାଡ଼ିବାକୁ ପଡ଼ିବ। ଇଏ ହେଇଗଲା ଆମର, ଯେତେବେଳେ ମାଂସ ତିଆରି କରିବା ସେଇ ଟାଇମ୍ର ପକାଇବା। ଟିକେ ଅଦା ଭଳିଆ ତାକୁ ଛାଡ଼ିଦେବା। ଏବେ ରସୁଣ କିଛି ଛଡ଼େଇବା। ରସୁଣ ଆଜ୍ଞା ଚୋପା ଛଡ଼େଇଲେ ଭଲ, କିନ୍ତୁ ମୁଁ ଚୋପା ଛଡ଼ାଏନି, ତା ଟେଷ୍ଟ ଅଲଗା ଆସେ। ଆପଣ ଚୋପା ଛଡ଼େଇ ପାରନ୍ତି, ନ ଛଡ଼େଇ ପାରନ୍ତି, ଚୋପା ରହିଲେ ଆଜ୍ଞା ଭଲ। ଏବେ କ'ଣ କରିବା ନା, ଆମେ ଏଥିରେ ଟିକେ ପାଣି ମିଶାଇଦେବା, ଭଲସେ ୟାକୁ ସିଝିବାକୁ ଦେବା। ଠିକ୍ ଅଛି, ୟାକୁ ଟିକେ ଘୋଡ଼େଇ ଦେବା ଆଉ ଗ୍ୟାସ୍କୁ ଟିକେ ସିମ୍ କରିଦେବା। ଇଏ ଟିକେ ଭଲସେ ଫୁଟିଯାଉ ଆଜ୍ଞା। ଏବେ ଆମେ ଇଏ ଫୁଟିବ ତ ଆମେ କ'ଣ କରିବା, ଟିକେ ଆଜ୍ଞା ଚା କରିଦେବା। ଘରେ ଚା ମାଗିଲେ ମୋତେ ବିଗିଡ଼ନ୍ତି, କେତେ ଆଜ୍ଞା କେତେ ଚା ପିଉଛ, ଏତେ କ'ଣ ଚା ପିଉଛ? ମା ତ ଆମର ଶିଖେଇ ଦେଇକି ଯାଇଛି ଆଉ, ଚା ପିଅନ୍ତୁ, ଖୁସିରେ ରୁହନ୍ତୁ। ଆଜ୍ଞା ନାକରୁ ଗଙ୍ଗା ଯମୁନା ପାଣି ବାହାରୁଛି। ଟିକେ ନା ଚା ବନେଇଦେବା। ମସଲା ତା ବାଟରେ କଷି ହେଉଥାଉ। ଚା ଟିକେ ବନେଇବା। ଆପଣମାନେ ଚା ପିଇବେନି? ଆସନ୍ତୁ ଆଜ୍ଞା, ମୋ ହାତ ତିଆରି ଚା ପିଇବେ ଏବଂ ବହୁତ ଭଲ ଆଜ୍ଞା ମୁଁ ଚା ତିଆରି କରେ। ଗ୍ୟାସଟାକୁ ଲଗେଇ ଦିଅ, ସସ୍ପେନ୍ଟାକୁ ବସେଇ ଦିଅ, ଲାଇଟରଟାକୁ ଥୋଇ ଦିଅ। चाय चाय गरम चाय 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 गरम चाय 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 चाय। ଟ୍ରେନ୍ ଏମିତି କହନ୍ତିନି, ବାଦାମ ବାଦାମ ଭଜା ବାଦାମ, ଚାय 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 ଗରମ ଚାय ଚାय ଚାय। ପାଣିଟା ଟିକେ ଭଲସେ ଶୁଖିଯାଉ, ଭଲସେ ଆଜ୍ଞା ଶୁଖିଲେ ନା ଚାଟା ପିଇଲେ ବଡ଼ ମଜା ଲାଗିବ। ବର୍ତ୍ତମାନ ମୁଁ ପକେଇଲି, ପାଣି ଦେଲି, ତା ପାଇଁ ଚା ଚିନି ଟିକେ ନାକୁ ଅମୁଲ एंड थोड़ा सा अदरक एंड उसमें क्या डालना है, ଅଦା ଆଣ୍ଡ ଗୋଲମରିଚ। ମାଂସଟା ହେଉଥିବ, ଚା ଟିକେ ଟିକେ ପିଉଥିବ, କି ମଜା। ଆଗ ଏଇଟା ପକେଇବାନି। ଅମୁଲ।
ଟିକେ ପକେଇଦେବା, ଆଗ ପକେଇଦେବା, ଆଉ ଟିକେ ଅମୁଲ ପକେଇବା। ଏବେ ଆଜ୍ଞା ଟେଷ୍ଟ ବଢ଼ିଆ ଆସିବ, କ୍ଷୀର କଲର୍ଟା ବଢ଼ିଆ ହେଲା। ତାପରେ ଆମେ ପକେଇବା କ'ଣ, ଟିକେ ଆଜ୍ଞା ଫୁଟିଯାଉ, ଫୁଟିଲେ ପରେ ପକେଇବା ଚା ପତି, चाय की पत्ती, उसके बाद चीनी की पत्नी, नहीं नहीं चीनी पत्नी नहीं है वो, पति पत्नी और वो, ये पति ये पत्नी और ये वो और ये मैं, ठीक है। ଫୁଟି ଆସିଲା, ଏବେ ଚା ପକେଇ ଦିଅନ୍ତୁ, ପତିକୁ ପକେଇ ଦିଅନ୍ତୁ। ପତି ଆଜ୍ଞା ପଡ଼ିଲେ, ତାପରେ ଆଜ୍ଞା ପତ୍ନୀ ପଡ଼ିବେ। ଅଳ୍ପ ଆଜ୍ଞା ଚିନି, ମୋର ଡାଇବେଟିସ୍ ଅଛି, ଚିନି ଖାଇବା କଥା ନୁହେଁ, ଲୁଚି ଲୁଚି ଖାଇଦେଉଛି। ତାପରେ ଆଜ୍ଞା ଓ ମାନେ ଅଦା, ଗୋଲମରିଚ, ଟେଷ୍ଟ ଅଲଗା ଆସିବ। ଏଇଟା ଆଜ୍ଞା ଧୋଇଦେବା, ନହେଲେ ଗାଳି ଖାଇବା। ଫୁଟି ଆସିଲା ରେ ଚା, ଫୁଟି ଆସିଲା। ମାଂସଟା ହେଉଥିବ, ଚା ଟିକେ ଟିକେ ପିଉଥିବ, ମାଂସଟା ତାପରେ କଷା ହେବ, ଚା ସାଙ୍ଗେ ବିସ୍କୁଟ ଟିକେ ଖିଆ ହେଉଥିବ, କି ମଜା। ଓହୋ, ହାଇରେ ବିଧାତା, ତୁ ଏକି କଲୁ, ମଣିଷ ଜନ୍ମ ଦେଲୁ, ଏତେ କଷ୍ଟ କାହିଁ ପାଇଁ ଦେଲୁ? କଷ୍ଟ ଦିଅ ନା ପ୍ରଭୁ। ଆଜ୍ଞା ବ୍ଲଗ୍ଟି ତିଆରି କରୁଛି, ଦେଖିବେ ସବୁ। ଚା ସାଙ୍ଗେ ମଟନ୍ ଦେବି ମୁଁ ଟକ୍କର, କିଶୋରୀ ଭାଇନା ମଟନ୍, ଭୁବନେଶ୍ୱର ରାଜଧାନୀ କ୍ୟାପିଟାଲ ଦିଲ୍ଲୀ ନାହିଁ ଏ ଓଡ଼ିଶା। ଫୁଟିଯାଉ ଟିକେ, କପ୍ ଟିକେ ଆଣିବା ହାରି, ଚା ଛଣାଟା ଆଣିବା ହାରି, ରଖିଦେବା। ଆଜ୍ଞା ଦେଖୁନାହାନ୍ତି ଚାଟା କେମିତି ହେଇଛି, ଭଲ ହେଇଛି। ଇଏ ଚା ହେଉଛି, ଏପଟେ ଆଜ୍ଞା ମଟନ୍ କଷା ଚାଲିଛି। ଭାବୁଛି ହେଇଯାଇଥିବ ଚାଟା। ତାକୁ ଛାଣିଦେବା, ଛାଣି ଦେଇକି ଏଟାକୁ ବନ୍ଦ କରିଦେବା। ତାପରେ ବିସ୍କୁଟ ଦୁଇଟା ଆଣିବା। ବିସ୍କୁଟ ସାଙ୍ଗେ ଚା ମୋର ଆଜ୍ଞା ଦୁର୍ବଳତା। ସକାଳୁ ଉଠି ମୁଁ ନାଲି ଚା ପିଏ, ତାପରେ ଟିକେ ନାକୁ ଅମୁଲ ଚା, ଅଫିସରେ ଦୁଇଥର ଚା, ଘରେ ଆସିଲେ ଆଉ ଥରେ ଚା, ଦିନକୁ 5 କପ୍ ଆଜ୍ଞା ମୁଁ ଚା ପିଏ। ଦାନ୍ତ ସେଇଥିଲାଗି ଖରାପ ହେଇଯାଉଛି। ବିସ୍କୁଟ ଟିକେ ବୁଡ଼େଇ ଦେବେ, ଏମିତି ଏମିତି ଖାଇଦେବେ। ଏବେ ଆଜ୍ଞା ଟିକେ ଚେକ୍ କରିଦେବା ଆମର ମସଲାଟା କଷି ହେଲା କି ନାହିଁ। ଆଉ ଟିକେ କଷି ହେବ। ଦେଖନ୍ତୁ ଆଜ୍ଞା କଲର୍ଟା, କଲର୍ ଆହୁରି ଆସିବ। ଇଏ ଏତିକି କଲର୍ ଆସିଛି, ଆହୁରି ଲାଲ ଆସିବ। ଆଉ ଯେଉଁ ପାଣି ଅଛି ସେ ମରିଯିବ ଟିକେ। ତେଲ ଆସିଲା ପରେ ଆଜ୍ଞା ଯାଇକି ମାଂସ ପକାଇବେ।
ଟିକେ ନାକା ଗରମ ମସଲା ପକେଇଦେବେ, ତା ଟେଷ୍ଟ ଆଜ୍ଞା ଟିକେ ଅଲଗା ଆସିବ। ଫାଷ୍ଟରେ ପକାନ୍ତି, ହେଇସାରିଲା ପରେ ପକାନ୍ତି, ଏବେ ମୁଁ ପକେଇଦେଉଛି। गाता रहे मेरा दिल, तू ही मेरा मंजिल। ଏମିତି ଗୋଟେ ଗୀତ ଆଜ୍ଞା ଗାଇଦେବେ, ଗାଇଲେ ନା ଆପଣଙ୍କୁ ଟିକେ ମଜା ଲାଗିବ। ମାଂସ ତିଆରି ବେଳେ ଟିକେ ଗୀତ ଗାଉଥିବେ, ଚା ଟିକେ ପିଉଥିବେ, ଆହୁରି ଭଲ ଆଜ୍ଞା। ଯଦି ପତ୍ନୀ ସାଙ୍ଗରେ ଥିବେ ନା ଆହୁରି ବଢ଼ିଆ। ତାଙ୍କ ସାଙ୍ଗରେ ଟିକେ କଳି ଲାଗୁଥିବେ, ମାଡ଼ ଲାଗୁଥିବେ, ମାଡ଼ ଲାଗିବନି, କଳି ଲାଗିବେ, ଯୁକ୍ତି ତର୍କ ହେବେ। ଯେତେ ଯୁକ୍ତି ହେବେ ଆଜ୍ଞା, ସେତେ ଭଲ ପାଇବାଟା ସେତେ ବଢ଼ିବ। ଆମର ଆଜ୍ଞା 25 ବର୍ଷ ହେଲା ଯୁକ୍ତି ଚାଲିଛି ଚାଲିଛି, ସରୁନି ଆଜ୍ଞା। ମୋତେ ଟିକେ ଟିକେ କଥାରେ କୁହନ୍ତି, ମୁଁ ନାଲି ହାଇକୋର୍ଟ ଦେଖେଇଦେବି। ଆଉ ଆଜ୍ଞା ହାଇକୋର୍ଟ ନାଲି ନାହିଁ, ଏବେ କ'ଣ ସବୁଜ ହେଇଗଲାଣି, ସବୁଆଡ଼େ ସବୁଜ ସବୁଜ ସବୁଜ। ତେଣୁ ଗ୍ରୀନ୍ ଗ୍ରୀନ୍ ମାନେ ଚାଲ, ମାଡ଼ି ଚାଲ ନା, ମାଡ଼ି ଚାଲ। ସୁର ଭାଇ, ଆପଣ ଗ୍ରେଟ୍, ମାଡ଼ି ଚାଲ। ଆସିଲେ ଆଜ୍ଞା ଆମ ପତ୍ନୀ, ଯାଇଥିଲେ ମାର୍କେଟିଂ କରିବା ଲାଗି ଆଜ୍ଞା, ମଟନ୍ ମସଲା ଆଣିବା ଲାଗି। ଏଇନେ ଆସିକି ମୋ ଉପରେ ଗର ଗର ହେବେ, ରାଗିବେ ଆଜ୍ଞା। କ'ଣ ନେଇ ଆସିଲେ?
ଆପଣଙ୍କର ମସଲା।
ଆଚ୍ଛା, ଆପଣ ଟିକେ ମୋ ମୁହଁଟା ଏଇଟା ଦେଖାନ୍ତୁ। କ'ଣ ପାଇଁ ଯାଇଥିଲେ ଆପଣ?
ଆପଣ ବନେଇବେ ମଟନ ତ?
ହଁ।
ସେଥିପାଇଁ।
କ'ଣ କ'ଣ ନେଇକି ଆସିଲେ?
ଗୋଟେ ଆଣିଲି ମିଟ୍ ମସଲା।
ଆଜ୍ଞା।
ଆଉ ଛୋଲେ।
ମିଟ୍ ମସଲା ନା ମାଂସ ମସଲା?
ଏଇଟା ହେଲା ମିଟ୍ ମସଲା।
ଆଜ୍ଞା, ତାପରେ?
ଏଇଟା ହେଲା ଛୋଲେ ମସଲା।
ଆଜ୍ଞା।
ଏଇଟା ହେଲା ଗରମ ମସଲା।
ଆଜ୍ଞା, ଆପଣ ପୁରା ଗରମ ନା ନରମ ନରମ ଗରମ ଗରମ? ହଉ, ଦିଅନ୍ତୁ ଆଜ୍ଞା।
ନିଅନ୍ତୁ।
ଧନ୍ୟବାଦ। ମସଲାଟା ଟିକେ ଦିଅନ୍ତୁ ଆଜ୍ଞା। ଇଆଡ଼େ ଛୁରୀଟେ ଆଣନ୍ତୁ କି କାଟି ଦିଅନ୍ତୁ।
କଇଁଚି।
କଇଁଚି ଏଠାରେ ନାହିଁ।
ନା, କଇଁଚି। ଆଇଁଷ ହାତ ଧୋଇ ହେଇଛନ୍ତି?
ଆଜ୍ଞା, ନିଅନ୍ତୁ, ଧନ୍ୟବାଦ। ମିଟ୍ ମସଲା ଟିକେ ଆଜ୍ଞା ପକେଇଲି।
ଟିକେ ଏଇ ମସଲା ପକଉନାହାନ୍ତି।
ପତ୍ନୀ ଆଣିଦେଲେ ତ? କେଉଁ ମସଲା ଆଜ୍ଞା ପକେଇବା?
ଧନିଆ ପାଉଡର।
ସେଇଟା ପକାନ୍ତୁନି ଆଜ୍ଞା।
ଟିକେ ଧରନ୍ତୁ ଟିକେ, ଏଇଟା ତା ଟେଷ୍ଟ ନା।
ଥାଉ। ହେଲା ହେଲା।
ନା, ତା ଟେଷ୍ଟ। ମସଲା ବାଟି ସାରିଲେଣି?
ଆଜ୍ଞା।
କାଇଁ ଅଦା ରସୁଣ?
ସବୁ ବଟା ସରି ପଡ଼େଇ ସାରିଲାଣି।
ଆଚ୍ଛା, ଆଉ ବ୍ଲିଚିଂ ପାଉଡର ଟିକେ ପକେଇଦେବି?
ନା, ବ୍ଲିଚିଂ ପାଉଡ଼ର ପକେଇଦେଲେ ପେଟ ସଫା ହେଇଯିବ, ଆଉ କେବେ କିଛି ଧରିବନି। ଯାହା ଖାଇବା ସିଧା ଧଳା ଶଙ୍ଖକୁ ଯିବ, ବାଟରେ ଆଉ ଅଟକିବନି। ଏଇଭଳି ଆଜ୍ଞା ମୋ ସାଙ୍ଗେ ଖଟା ଖଟା ପେଟ ପେଟା 25 ବର୍ଷ ଆଜ୍ଞା, ଏଇ ବର୍ଷ ସିଲଭର ଜୁବଲି ହେବ ଆଜ୍ଞା। शादी का लड्डू जो खाया पछताया, जो नहीं खाया पछताया। ଆଜ୍ଞା, ଖାଇକି ପସ୍ତେଇ ହେଉଛି। ବାହାଘର ହେବେନି କେବେ, ବାହାଘର ହେଲେ ନାମ ନେବେ, ସମୟ ପଳେଇବ, କିଛି ଆଜ୍ଞା କରିପାରିବେନି। ଦେଖନ୍ତୁ ଆଜ୍ଞା, ଆମର ମସଲା ଏବେ ରେଡ଼ି ହେଇଗଲା ଏମିତି। ତାପରେ ଆମେ ପକାଇବା କ'ଣ? ମଟନ୍। ଯାହା ମଟନ୍ ମୁଁ ଧୋଇଥିଲି, ତାକୁ ନେବା, ଏଇଥିରେ ପକାଇ ଦେବା। ପକାଇ ସାରିଲା ପରେ ୟାକୁ ଟିକେ ଭଲସେ ବୁଲେଇ ଦେବା, ଯେମିତି ଦେଖନ୍ତୁ ଚାରିଆଡ଼େ ମିଶିଗଲା ନା, ଭଲସେ ମିଶିଗଲା। ତାପରେ ଆମେ ତାକୁ ସିମ୍ କରିକି ଘୋଡ଼େଇ ଦେବା। ତାକୁ ଏବେ ଛାଡ଼ିଦିଅ, 5ରୁ 7 ମିନିଟ୍ ଖଣ୍ଡେ ଛାଡ଼ିଦିଅ ତାର ହଉ। ସେପଟେ ଆଜ୍ଞା ମାଂସ ତରକାରୀ ହେଇ ଆସିବା ପୂର୍ବରୁ ଆମେ ଏବେ ଟିକେ ଗରମ ପାଣି ପକେଇ ବସେଇଦେବା। ଉଷୁମ ପାଣି ପକେଇଲେ ନା ମାଂସ ଟିକେ ଭଲ ଲାଗେ। ବେଶୀ ପାଣି ଦେବେନି ଆଜ୍ଞା, ଅଳ୍ପ ପାଣି। ପାଣି ଟିକେ ଉଷୁମ ହେବା ଦେବା। ସେପଟେ ମାଂସଟା କଷି ହେଉଛି। କଷି ହେଇସାରିଲା ପରେ ସେଥିରେ ପାଣିକୁ ଦେବା, ଦେଇକି ଢାଙ୍କୁଣୀ ମାରି ହୁଇସିଲ୍ ଲଗେଇଦେବା। ଲଗେଇ ଦେଇକି 5ଟା 6ଟା ହୁଇସିଲ୍, ବେଶୀ ଆଜ୍ଞା ଦେବେନି। ବେଶୀ ଦେଲେ ମାଂସ ଯଦି ଭଲ ଖାସି ମାଂସ ହେଇଥିବ ଆଜ୍ଞା ତାହେଲେ ଭଲ, 3ରୁ 4ଟା ହୁଇସିଲ୍। ଆଉ ଯଦି ଟିକେ ବୁଢ଼ୀ ଆଣିଥିବେ, ଓହୋ, ତାକୁ ତ ଏକରେ ଖାଇବାକୁ ଭଲ ଲାଗିବନି। ଚେଷ୍ଟା କରିବେ ଆଜ୍ଞା, ମାଂସ ଆଣିଲେ ଛିଡ଼ା ହେବେ, କ'ଣ କାଟିଲା ଦେଖିବେ। ନହେଲେ ଆଜ୍ଞା ଯାଇକି ଦେଇଥିବେ। ଆମର ଆଜ୍ଞା ଦେଖୁଛି ମୁଁ କଟକରେ ସବୁ ଅଳେଇ ଦେଇଥିବେ ଆଜ୍ଞା, ଡାକିବେ ଆସନ୍ତୁ ଆସନ୍ତୁ। କଟକରେ କ'ଣ କରନ୍ତି ନା, ଯେଉଁଠିକି ଆଜ୍ଞା ଆପଣ ଯିବେ ତାକୁ ଡ୍ରେସିଂ କରିକି ଓଳେଇ ଦେଇଥିବେ। ସେଇଟା କୁକୁର କି ବାଛୁରୀ କି ମେଣ୍ଢା କି ମାଇ ଛେଳି କ'ଣ କି ଜାଣିପାରିବେନି ଆଜ୍ଞା। ତେଣୁ ଆଜ୍ଞା ଟିକେ କଷ୍ଟ ହେବ ମାଂସ ଖାଇଲେ। ମଟନ୍ ଦୋକାନକୁ ଯିବେ, ସେଠି ଛିଡ଼ା ହେବେ, କ'ଣ କାଟିଲା ଆଜ୍ଞା ଦେଖିବେ, ହେଲା। ଦେଖି ସାରିଲା ପରେ ଆଜ୍ଞା ଜାଣିଲେ ଏଠି ଖାସିଟି କାଟିଲା, ଧରିକି ଆସିବେ ଆଜ୍ଞା। ଖାସି ଦେଖିବେ, ଜଗତସିଂହପୁର ଏରିଆ, ଗଣ୍ଡଗୋଳି ଏରିଆ, ସେ ଖାସି ହେଉଛି ବହୁତ ବଢ଼ିଆ। ଏଠି ଆମର ଇମାନ ଭାଇ ଆଣନ୍ତି ଜଣେ, ଇମାନ ମାଂସ ଦୋକାନୀ କାଟନ୍ତି, 9 ନମ୍ବର ଛକ, CDA 9, Cuttack. ତ ସେଠି ସେ ଭଲ ମାଂସ କାଟନ୍ତି, ପିଓର ଖାସି ଆଣନ୍ତି ଆଜ୍ଞା। 8ରୁ 10ଟା ଖାସି ଆଣନ୍ତି, କାଟନ୍ତି। ଲୋକ ଆମର ଅଛନ୍ତି ସେଠି ପରମାନେଣ୍ଟ ଗ୍ରାହକ, ସେଇମାନେ ଯାଆନ୍ତି, ଧରିକି ଯାଆନ୍ତି। ମୁଁ ମୋର ଫୋନ୍ କରିଦିଏ, ମୁଁ ଆଜ୍ଞା ଦେଖେ, କାଟିଲା ପୂର୍ବରୁ ଦେଖେ ସେ କ'ଣ କାଟୁଛନ୍ତି ଆଜ୍ଞା। ଯାହା ନ ଯାଇଛି ବେନି ନୟନେ, ପରେ ତ ନ ଯିବ ଗୁରୁ ବଚନେ, ଠିକ୍ କହିଲି ତ ଆଜ୍ଞା? ତେଣୁ ଦେଖିବେ କାଟିଲା କ'ଣ ଜାଣିବେ, ତାପରେ ଖାସି ଆଣିବେ, ମାଂସ ଆଣିବେ, ଠିକ୍ ଅଛି। ମାଂସ ତ ଖାଇବା କଥା ନୁହେଁ ଅତ୍ୟଧିକ, ମାସକୁ ଥରେ ଆଜ୍ଞା ଖାଇବେ। ତ ଇଏ ହେଉଛି ଆମେ ଖାସି ମାଂସ ତିଆରି କରୁଛନ୍ତି। ମୋ ମାଂସ ତିଆରି କରିବା ଆଉ କିଏ ଆମର କିଶୋରୀ ଭାଇନା। କିଶୋରୀ ଭାଇନା ଆଜ୍ଞା ଯିଏ ମାଂସ ଯିଏ ଖାଇଛି ତା ପାଟିରୁ ଆଜ୍ଞା କେବେ ଛାଡ଼ିବନି। ଭାଇନା ଆମର ବଢ଼ିଆ ମାଂସ ତିଆରି କରନ୍ତି। ତ ମୁଁ ତିଆରି କରୁଛି ଆଜି, ଘରେ ଦେବି, କେମିତି ଲାଗୁଛି କହିବେ। ସେମାନେ ଖାଇନାହାନ୍ତି କିଶୋରୀ ଭାଇନାଙ୍କ ମାଂସ, ମୁଁ ଖାଇଛି, ମୁଁ ନିଜେ ଟେଷ୍ଟ କରିବି ନା ଭଲ ଲାଗୁଛି ନାଇଁ, ତାଙ୍କ ସହିତ ସମାନ ହେଲା କି ନାହିଁ ମୁଁ ଦେଖିବି। କିଶୋରୀ ଭାଇନା ଦେଖିବେ, ଆପଣଙ୍କ ସହିତ କମ୍ପିଟିସନ୍ କରୁଛି। ଆପଣଙ୍କ ଦୋକାନ ତ ଉଠିଗଲା, ଯେଉଁଠି ଦେଇଛନ୍ତି ଭଲରେ ଦେଇଛନ୍ତି। ବାସ୍ନା ଜାଣିଦେବେ ମାଂସ ଠିକ୍ ଅଛି ନା ନାହିଁ। ମାଂସ ଖାସି ପିଓର ଖାସି ନା ବାସ୍ନା ଜଣା ପଡ଼ିଯିବ। ମାଂସ ତିଆରି କରା ରୋଷେଇ ଘରେ ରହିଲେ ଆଗେ ଟିକେ ଝାଳ ଫାଳ ବାହାରିବ, ସେଥିପାଇଁ ଟିକେ ୱରିଡ଼ ହେବେନି। ଆଉ ସ୍ତ୍ରୀମାନଙ୍କୁ ଟିକେ ଦୋଷ କମ୍ ଦେବେ, କାରଣ ସେମାନେ ଖାସ କରି ହାଉସ୍ ୱାଇଫ୍ ସକାଳୁ ଉଠିବେ, ରାତିରେ ଶୋଇବା ଭିତରେ ଦିନ ସାରା ଆଜ୍ଞା କାମ କରନ୍ତି। ପାଣିଟା ଆଜ୍ଞା ଗରମ ହେଇଗଲା। ଦିନ ସାରା ଆଜ୍ଞା କାମ କରନ୍ତି, ତାଙ୍କର ପ୍ରାଇସଲେସ୍ କାମ ତାଙ୍କର। ମାନେ ଆମେ ତାଙ୍କୁ କହନ୍ତି କ'ଣଟା କରୁଛନ୍ତି, ସବୁ ଆଜ୍ଞା କରନ୍ତି ସେମାନେ। ଥରେ ସ୍ତ୍ରୀ ହେଇ ଘର କାମ କରନ୍ତୁ, ଜାଣିଯିବେ ଆଜ୍ଞା ସ୍ତ୍ରୀମାନେ କ'ଣ କାମ କରନ୍ତି। ବହୁତ ଆଜ୍ଞା କାମ କରନ୍ତି। ଆମେ ଟିକେ କହିଦିଅନ୍ତି ହଁ ହଁ କ'ଣ କରୁଛ। ୟାକୁ ଭଲସେ କଭର୍ କରିଦେବା। ହୁଇସିଲ୍ଟେ ଲଗେଇଦେଲେ ଇଏ ହେଲା ଆଜି ଆମର ମାଂସ ରେସିପି। କେମିତି ଲାଗିଲା ଆପଣଙ୍କୁ କହିବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ ବି କରିବେ। ବୁଝିଲେ ଆଜ୍ଞା?